ମନୁଆ, ଆରେ ତୁ?
ବାହାରେ ସବୁ କଥା ଶୁଣିଛି। କାହାକୁ ତୁ ମରଣ ମୁହଁରୁ ବଞ୍ଚେଇଛୁ, ତା ମଥାରେ ଟିକେ ସିନ୍ଦୁର ଦେଇ ତାକୁ କଣ ମହାପାତ୍ର ବଂଶର କୁଳବହୂ ସଜେଇ ଦେଇପାରିବୁ?
ନାଇଁ, ମୁଁ କରିପାରିବିନି ଏ କଥା। ତୁ ଯଦି ପାରୁଛୁ ତ ମୁଁ ପାରିବି।
ଆରେ, ଯଦି ନ ପାରିବୁ ତାକୁ ବଞ୍ଚଉଥିଲୁ କାହିଁକି?
ଆରେ ନାଇଁ ରେ ମନୁଆ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଯଦି ଅପରାଧ, ତାହେଲେ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ରେ ଭାଇ।
କ୍ଷମା ମାଗିଦେଲେ ସବୁ କଥାର ସମାଧାନ ହୋଇଯିବନି ଭାଇ। ତତେ ତାଙ୍କ ମଥାରେ ସିନ୍ଦୁର ଦବାକୁ ପଡିବ।
ନାଇଁ, ମୁଁ ଏ କାମ କରିପାରିବି ନା। ମୋ ବୋଉର ବିନାରେ ମଧ୍ୟ ମୁଁ କିଛି କରିପାରିବି ନା। ଯଦି କହୁଛ ମତେ କହିବ, କରିବି, ନହେଲେ କରିବିନି।
ଦେଖ ଭାଇ, ମମିକୁ ମୁଁ ବୁଝେଇଦେବି। ମମି ତ କିଛି କହିପାରିବ ନାହିଁ। ତୁ ମୋ ମଥାରେ ସିନ୍ଦୁର ଦେଇ ତୁ ମହାପାତ୍ର ବଂଶର କୁଳବହୂ ସଜେଇ ଦେ।
କିନ୍ତୁ
ତୁ କିଛି ପାପ କାମ କରୁନୁ ଭାଇ। ଫେରିଲେ ମୁଁ ତୋ ପଛେ ପଛେ ମନ୍ଦିର ଯାଇଥିଲି, ଏଇ ସିନ୍ଦୁର ନେଇ ଆସିଛି। ତୁ ତାଙ୍କ ମଥାରେ ଦେଇ ତାକୁ କୁଳବହୂର ମର୍ଯ୍ୟାଦା ଦେ।
ଆରେ ମୁଁ ପାରିବିନି। ପାରିବିନି କହୁଛି ବା।
ତତେ ମୋ ରାଣ ଭାଇ।
ବାବୁ ଭାଇ ଦେଖୁଛ? ବୁଲି ପଡେ, ବୁଲି ପଡେ। ହଉଛି କଣ ହବ?
ମା ଶ୍ରାବଣୀ!
ରୋଲ।
ମା, ତୁ ଠିକ ଅଛୁ ତ ମା?
ଶ୍ରାବଣୀ, ତମର କଣ ଆମ ଉପରେ ଭରସା ନାହିଁ? ତମେ କାହିଁକି ଏମିତି କାମ କଲ? କୁହ ଶ୍ରାବଣୀ। ତମ ମଥାରେ ସିନ୍ଦୁର, ତା ମାନେ ତମେ ଏ ଶ୍ରାବଣୀ।
ସତ କହ, ସତ କହରେ ଶ୍ରାବଣୀ, କିଏ ସେ ସେଇ ମହାପୁରୁଷ ତତେ ଆଜି ବଞ୍ଚିବାର ସାହାରା ଦେଇଛନ୍ତି? କହ ତ, କିଏ ସେ? କିଏ ସେ ମହାପୁରୁଷ? କହ।
କୁହ ଶ୍ରାବଣୀ, କୁହ। ଆରେ କିଛି କହୁନ କାହିଁକି? କୁହ ଶ୍ରାବଣୀ, କୁହ।
ତମ ଆଗରେ ଠିଆ ହୋଇଥିବା ମୋ ବଡ ଭାଇ ଭଗବାନ ମହାପାତ୍ର।
ରାମ ଲୀଳା କରିବାକୁ ଆଇଛି।
ପିଲାଟି ଦିନରୁ ମୁଁ
ରାମ ଲୀଳା ହେଇଗଲା। ଆମ ଆଗରେ ଭଗବାନ।
ଆଜି ମୁଁ ଅନୁଭବ କରୁଛି ସ୍ୱୟଂ ଭଗବାନ ଯେମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ମୋ ଆଗରେ ସାକ୍ଷାତ ବିରାଜମାନ କରିଛନ୍ତି। ଏ ଗରିବର ମୁଣ୍ଡଟା ଆପଣଙ୍କ ପାଦ ତଳକୁ ଆପେ ଆପେ ନଇଁ ଯାଉଛି।
ନାଇଁ ବାବୁ, ଆପଣ ଏ କଣ କରୁଛନ୍ତି? ଆପଣ ମୋ ପାଦ ତଳେ ମୁଣ୍ଡ ଲଗାଇ ମତେ ଭଗବାନଙ୍କ ଦରବାରରେ ଅପରାଧୀ ସଜେଇଛନ୍ତି। ପିଲାଦିନେ ବାପା କହୁଥିଲେ, ଆଚାର ବ୍ୟବହାର ମଣିଷକୁ ମଣିଷର ପରିଚୟ ଦେଇଥାଏ ଆଉ ଆପଣଙ୍କୁ ପ୍ରସଙ୍ଗ କରେ। ମୁଁ ଭାବୁଛି ଆପଣ ହେଉଛନ୍ତି ସବୁଠାରୁ ଭଲ ମଣିଷ। ହେ ମହାମାୟା, ଯଦି ଏ ଅଜ୍ଞାନ ଅଜ୍ଞାତରେ ଆପଣଙ୍କ ପାଖରେ କିଛି ଭୁଲ କରିଥାଏ, ମତେ କ୍ଷମା ଦେବେ ବାବୁ।
ନା ବାବୁ, ନା।
ମଣିଷ ପେଟରୁ ମଣିଷ କିଣିବାକୁ ଯାଇ ଠିକ ମଣିଷଟିଏ କିଣିଛୁ ରେ ମା, ତୁ ଠିକ ମଣିଷଟିଏ କିଣିଛୁ। ମଣିଷଟିଏ।
ତମ ସଂସାର ହସୁଥିଲେ ସବୁଠୁ
ଯାତ୍ରା କଣ ପୁରା କରିବ ନା ପୁରା କରିବ ଲାଷ୍ଟ?
ତମେ ଯାହା
ରାତି ସାରା ବସି ଧରିବାକୁ
ସୁଖ ମୋ ପାଇଁ କୋଉଠୁ ଆସିବ? ସବୁ ସୁଖକୁ ପରା ମୁଁ ଏଇଠି ଛାଡ଼ି ଦେଇ ଯାଉଛି। ଦୁଃଖର ଲୁହକୁ ପିଇ ପିଇ ବଞ୍ଚିବା ଛଡ଼ା ଆଉ କିଛି ରାସ୍ତା ନାହିଁ। ଏଠି ପରା ମୋ ପାଇଁ ସୁଖ ସାତ ପର, ଦୁଃଖ ନିଜର।
ସୁଖର
ଭାଇ, ତାର ଏତେ ସାହସ, ସେ ମନକୁ ମନ ବାହା ହେଇ ଚାଲି ଆସୁଛି।
କିଲୋ, ବାହା ହେଇକି ଆସୁନି ଲୋ, ଘରକୁ ତ କିଳା ନେଇ ଆସୁଛି। ଯଦି ଭବିଷ୍ୟତରେ ଭଗିଆ ପେଟରୁ ତା ମାଇପ ପେଟରୁ କଣ ଗୋଟା ଖସି ପଡେ, ସବୁ ସମ୍ପତ୍ତିର ମାଲିକ ସେ ହବ।
ଭାଇ,
ଆଉ ତୋ ପୁଅ ତା ଚୈତନ୍ୟ କାଟି କୋଉ ମଠକୁ ଯାଇ ଖଞ୍ଜଣି ଧରି ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ।
ଭାଇ, ମୋ ପୁଅ ମନୋଜର ମୁଁ ସର୍ବନାଶ କରିପାରିବିନି। ଆଉ ଦରକାର ପଡ଼ିଲେ ମୋ ପୁଅ ପାଇଁ ମୁଁ ସାବତ ମାରୁ ରାକ୍ଷସୀ ପାଲଟିଯିବି।
କାହିଁ ଏମିତି ବ୍ୟସ୍ତ ହଉଛୁ? କଥାରେ ନାହିଁ, ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡେଇ ଭଲ। କିଲୋ, ଆପଣା ସୁନା ତ ଭେଣ୍ଡି, ତୁ ଦୋଷ ଦବୁ କାହାକୁ?
ଭାଇ, ମୁଁ ଏବେ କଣ କରିବି? ମତେ ଟିକେ ରାସ୍ତା ଦେଖାଅ, ମୋ ମୁଣ୍ଡ କିଛି ବୁଦ୍ଧି ପଶୁନି।
କିଲୋ, ତୋ ଭାଇ ଅପାରଗ ମହାନ୍ତି ତୋ ପାଖେ ଅଛି ମାନେ ତୁ କିଛି ଚିନ୍ତା କରନା। କଣ କରିବାକୁ ହବ ସବୁ ପ୍ଲାନ ମୁଁ ବତେଇଦେବି। ଏଥର ବୁଝିଲୁ ତ?
ହଁ ଭାଇ।
ଯେମିତି କହିଲି ସେମିତି କରିବୁ, ନହେଲେ ପଛରେ ମୋ ଦୋଷ ଦବୁନି। ସେତେବେଳକୁ ନେଣି ଗୁଡ କହୁଣିକି ବହି ଯେତେ ଜିଭ ଲଗେଇ ଚାଟିଲେ।
ନାଇଁ ଭାଇ।
ମମି, ଭାଇ ବାହା ହେଇ ଆସିଛି। ଦେଖିବାକୁ ଠିକ ଲକ୍ଷ୍ମୀ ଠାକୁରାଣୀ ପରି, ଗୋଟିଏ ଚାଉଳରେ ଗଢ଼ା। ମୁଁ ଭାବୁଛି ଭାଇଙ୍କ ଜୀବନକୁ ଏପରି ଗୋଟେ ଝିଅ ଆସିବ ବୋଲି ମୁଁ କେବେ। ମମି, ମୁଁ ଭାଉଜଙ୍କ ବିଷୟରେ ଏତେ କଥା କହିଲି, ମତେ ତୁ କିଛି ନ କହି ଠିଆ ହେଇଛୁ କାହିଁକି?
ସେଇ ଭାଉଜକୁ ଡାକି ବନ୍ଦାପନା କରି ଘରକୁ ନେଇ ଆସିବି ନା ପାଞ୍ଚ ଗାଁକୁ ଭୋଜି ଭାତ ଦେଖେଇବି? ମୋ ପୁଅ ଗୋଟେ ବାର ବୋଲି ଛତିରିକି ବେଶ୍ୟା କରି ଘରକୁ ନେଇ ଆସିଛି।
ସେ ସେପରି ଘର ଝିଅ ନୁହେଁ।
ଯୋଉଥିରେ କି ଆମ ଘରର ମାନ ସମ୍ମାନ ଇଜ୍ଜତ ପଦାରେ ପଡ଼ିଯିବ। ତାର ଅଭିବ୍ୟକ୍ତି ଅଛି, ପରମ୍ପରା ଅଛି।
ସବୁ କରିବି, ସେଇଟା ହଉଛି ମୋ ସଉତୁଣୀର ପୁଅ। ତା ସୁଖ ମୁଁ କେବେ ଦେଖିପାରିବିନି।
ଯୋଉ ଭାଇ ତତେ ଦେବୀ ରୂପରେ ପୂଜା କରେ, ତୁ ତାକୁ ସଉତୁଣୀର ପୁଅ କହିବାକୁ ତୋ ବିବେକ ଟିକେ ବାଧା ଦଉନି?
ମନୋଜ,
ତୋ ମା ଯାହା କହିଛି ଠିକ କହିଛି। ଏ ଯେତେ ଯାହା ହେଲେ ବି ତୁ ତା ନିଜ ରକ୍ତର ପୁଅ। ଇରେ ବାପା, ଆମେ ଯାହା କରୁଛୁ ସବୁ ତୋରି ମଙ୍ଗଳ ପାଇଁ।
ମାମୁଁ, କଥା କହିବାର ସୀମା ଆପଣ ଟପି ଯାଉଛନ୍ତି।
ଆରେ କାଇଁ?
ଯଦି ସେଭଳି ଶବ୍ଦ ଉଚ୍ଚାରଣ କରନ୍ତି, ମୁଁ ଭୁଲି ଯିବି ଯେ ଆପଣ ମୋ ମାମୁଁ ବୋଲି। ଆଚ୍ଛା, ତମେମାନେ ମୋର ମଙ୍ଗଳ ପାଇଁ ସବୁ କାମ କରୁଛ।
ହଁ,
ମୋ ମଙ୍ଗଳ ପାଇଁ ତମେ ଆଉ ଗୋଟେ କାମ କରିଦେଇ ପାରିବ?
ହଁ, କହୁନୁ।
କହ, ତୋର କଣ ଦରକାର? ଶୁଣ, ତୋ ପାଇଁ ଯେକୌଣସି ଅସମ୍ଭବ କାମକୁ ତୋ ମା ସୁନନ୍ଦା ନିଶ୍ଚୟ ପୂରଣ କରିବ। କହ।
ତୁ ମତେ ମାରିଦେଇ ପାରିବୁ?
ଇଏ କି ଅଜବ କଥା! ଇଏ ମା ହେଇ ପୁଅକୁ ମାରିବ କେମିତି?
ଯଦି ମା ହୋଇ ନିଜ ପୁଅକୁ ମାରି ପାରିବନି, ସେଇ ମା ହୋଇ ଆଉ ଗୋଟେ ପୁଅର ଜୀବନକୁ ଭବିଷ୍ୟତରେ ଅନ୍ଧାର କରିଦେବ କାହିଁକି? ସେଭଳି ମାକୁ ମୁଁ ଘୃଣା କରେ, ଘୃଣା। ମାଡ଼ ମାରି ମୋ ମୁହଁ ବନ୍ଦ କରିଦେଇ ପାରିବୁ ନା ଲୋ? ଏବେ ବି ସମୟ ଅଛି, ତୁ ପାପର ପାହାଚର 2 ପାଦେ ତଳକୁ ଖସି ଏ ପୁଣ୍ୟର ଚଟାଣରେ ପାଦ ଦେଇଦେ ମମି। ତା ନହେଲେ ମାଳିକା କଥା ସତ, ଏ ପୃଥିବୀକି ମୁଁ ଅପ୍ରଳୟ ମାଡ଼ି ଆସିବ, ସୂର୍ଯ୍ୟ ଚନ୍ଦ୍ର ହାତ ଦାନ୍ତ ବନ୍ଦ ହେଇଯିବ, 22 ପାହାଚ ବିଦା କରିବା ବିନା ଏ ସମାଜର ଅନନ୍ତ ଆକାଶ ଦେଇ କରିଦେବ ମାମି, ଧ୍ୱଂସ କରିଦେବ ଏ ସମାଜକୁ।
ହେଇଯାଉ ଧ୍ୱଂସ, ହେଇଯାଉ 22 ପାହାଚର ନିଆଁ, ଏ ପ୍ରଳୟ। ଏ ସୁନନ୍ଦା କିଏ ବୋକି ନୁହେଁ ଯେ ସେ ନିଜ ଗୋଡ଼ରେ ଛୋଟ ମାରିବ। ଆଉ ସେ ଛୋଟ ଘର ଝିଅ କେବେ ବୋହୂ ହବାକୁ ଦେବିନି।
ମୁଁ ଜାଣିଛି ଲୋ ବୋଉ, ତୁ ମୋ ଉପରେ ରାଗିଥିବୁ, ସେଥିପାଇଁ ତୁ ମତେ ଯୋଉ ଶାସ୍ତି ଦବୁ ମୁଁ ମଥାପାତି ସହି ନେବି।
ଶାସ୍ତି ଦେବାକୁ ମୁଁ କିଏ? ବଡ ହେଇଯାଉଛି, ତୋ ମନକୁ ହାତ ପାଇଯାଉଛି। ତା ନହେଲେ ମତେ ନ ଜଣେଇ ଗୋଟେ ଛୋଟ ଘର ଝିଅକୁ ଏ ଘରକୁ ନେଇ ଆସିଥାନ୍ତୁ?
ନାହିଁ ଲୋ ବୋଉ, ତୁ ସେମିତି କହନି। ପିଲାଦିନୁ ମା ମରିଗଲା ପରେ ମୁଁ ତୋରି କୋଳରେ ବଢି ଆସିଛି। ତୁ ମତେ ହାତ ଧରି ବାଟ ଚଲା ଶିଖାଇଛୁ। ତୋ କଥାରୁ ବାହାରି ମୁଁ କିଛି କରିନି ଲୋ ବୋଉ। ଆଜି ମୋରି ଆଖି ଆଗରେ ଗୋଟେ ଝିଅର ଜୀବନ ନଷ୍ଟ ହେବାକୁ ବସିଥିଲା, ସହିପାରିଲିନି ଲୋ ବୋଉ। ସମସ୍ତଙ୍କ ଅନୁରୋଧରେ ମୁଁ ହାରିଗଲି ବୋଉ, ମୁଁ ହାରିଗଲି। ହଁ, ମହାତ୍ମା ଗାନ୍ଧୀ ତ ସେଇଥିପାଇଁ କାହାରି ଦୁଃଖ ତୁ ସହିପାରୁନୁ, ସେଥିପାଇଁ କାହାକୁ କିଛି ନ ଜଣେଇ ନିଜକୁ ନିଜ ମନକୁ ମନ ବାହା ହେଇ ଘରକୁ ନେଇ ଆସିଲୁ। ଶୁନୁ ଶୁନୁଲ, ଯା, ପୁଅ ବୋହୂକୁ ଏଥର ବନ୍ଦାପନା କରି ଘର ଭିତରକୁ ନେଇଯା।
କାହିଁକି? ତୋ ମୁଣ୍ଡ ଠିକ ଅଛି?
ମୋ ମୁଣ୍ଡ ଠିକ ଅଛି। ଯଦି ତୋ ମୁଣ୍ଡ ଖରାପ ହେଇଛି, ଯା ଡାକ୍ତରଖାନା ଦେଖେଇ ଆସିବୁ। ସେ ଯାହାକୁ ନେଇ ଏତେ ଟାଣ କରି କହୁଥିଲୁ, ମୋ ଭଗିଆ ରାମଚନ୍ଦ୍ର, ଆଜି ସେଇ ଭଗିଆ ଏମିତି ହାଲତିମି ଜାଳି ଦେଲା, ଖାଲି ତ ଚାରିଆଡେ ଆଲୁଅ।
ମାମୁଁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି।
କାଇଁ?
ନିଆଁ ଘିଅର ନିଆଁରେ ଆଉ ଘିଅ ଢାଳନ୍ତୁନି। ଯେତିକି ଲୋକ ସେତିକି ରୁହନ୍ତୁ।
ଆରେ ଶୁଣୁ ଭାଇ, ମାମୁଁକୁ ସେମିତି କହନି ରେ।
ଟିକେ ଘରେ ଜାଗା ଦେ। ଏ ବୋଉ, ମୁଁ ପରା ତୋକୁ କଥା ଦେଇଛି।
ଠିକ ଅଛି, ତୁ ଯଦି ମତେ କଥା ଦେଇଛୁ ତାହେଲେ ତୋ କଥା ରଖି ତାକୁ ମୋ ଘରେ ଜାଗା ଦେବି, କିନ୍ତୁ ତୋତେ ମୋର ତିନୋଟି ସର୍ତ୍ତ ମାନିବାକୁ ପଡ଼ିବ।
କହ ବୋଉ, ତୁ ଯଦି ଶ୍ରାବଣୀକୁ ଏ ଘରେ ଜାଗା ଦେବୁ, ତାହେଲେ ତୁ ଯାହା କହିବୁ ମୁଁ ତାହା କରିବି। କହ ବୋଉ।
ନା, ତୋତେ ଆଗେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ। ତୁ ଯାହା ମାଗିବି ତୁ ମତେ ଦେଇପାରିବୁ। ପରିଣାମ ଖିଆଲ କାହିଁକି ମୋ ମୁଣ୍ଡ ଛୁଇଁ ନିୟମ କର କହୁଛି।
ମୁଁ ତୋ ମୁଣ୍ଡ ଛୁଇଁ ନିୟମ କରୁଛି ଲୋ ବୋଉ, ତୁ ଯାହା କହିବୁ ମୁଁ ତୋ କଥା ରଖିବି।
ମୋ ପ୍ରଥମ ସର୍ତ୍ତ ହେଲା, ତୋ ନାଁ ଥିବା ସବୁ ସମ୍ପତ୍ତି ତୁ ମନୋଜ ନାଁରେ କରିଦେବୁ।
ଆଲୋ ବୋଉ, ଆରେ ଏଇଟା ବା ହଉଛି ସାଧାରଣ କଥା, ବୁଝିଲୁ ବୋଉ? ମନୁଆ ମୋ ସାନ ଭାଇ, ଆରେ ତୁ କହିନଥିଲେ ମୁଁ କଣ ତା ନାଁରୁ ସବୁ ସମ୍ପତ୍ତି କରିଦେଇନଥାନ୍ତି? ହଁ ବୋଉ, ମୁଁ ସବୁ ସମ୍ପତ୍ତି କରିଦେଇଥାନ୍ତି।
ବୁଝିଲୁ ବାପା, ଇଏ ତୋ ମାକୁ ତୁ ଭୁଲ ବୁଝିବୁନି ରେ ବାପା। ତାଛଡ଼ା ତୁ ଯାହାକୁ ବାହା ହେଇ ଘରକୁ ନେଇ ଆସିଛୁ, ସିଏ ସାପ କି ବେଙ୍ଗ ଆମେ ଜାଣିନେ। ଭବିଷ୍ୟତରେ ଯଦି କିଛି ଅସୁବିଧା ହେଲା, ତୋ ନାଁରେ ଥିବା ସମ୍ପତ୍ତିକୁ ନେଇ ସେ ଭାଗ ବସିବ। ସମ୍ପତ୍ତିର ସୁରକ୍ଷା ତଥା ସେ ଝିଅର ହାବଭାବ ଜାଣିବା ପାଇଁ ଆମର ଏ ପ୍ଲାନ୍। ମା ଶୁଣୁ, କଣ ଏଥର କହିବା କଥା କହ।
ଶୁଣ, ମୋ ଦ୍ୱିତୀୟ ସର୍ତ୍ତ ହେଲା, ତୋ ସ୍ତ୍ରୀର ପରିଚୟ ହବ ଏ ଘରର ଚାକରାଣୀ।
ଅନେଇଲୁ ଅନେଇଲୁ, ଇଏ ତ ଚଟକଣି ପକାନ୍ତି ତ ଗାଲକୁ ଫଟେଇ ଦେଲୁ। ଇଏ କୋଉ ବିଚିତ୍ର କଥା କହିଦେଲୁ କହିଲୁ। କିନ୍ତୁ ଝିଅ ତା ବାପ ଘରୁ ଶାଶୁ ଘରକୁ ଆସିଲେ ତା ପରିଚୟ ବଦଳିଯାଏ, ସିଏ ଝିଅରୁ ବୋହୂ ହେଇଯାଏ। ସକାଳୁ ସଞ୍ଜ ଯାଏ ଦିଅର ନଣନ୍ଦ ଶାଶୁ ଶ୍ୱଶୁର ଘରର ହାବି ଦାବି କାମ କରିବା ତାର କର୍ତ୍ତବ୍ୟ। ଏଇଟା କୋଉ ସର୍ତ୍ତ? ଭଗବାନ ମୋର ରାଜ୍ୟ ହବନି।
ହଁ ବୋଉ, ଝିଅ ଶାଶୁ ଘରକୁ ବୋହୂ ହେଇ ଆସିଲା ପରେ ତାର ପରିଚୟ ଚାକରାଣୀ ବ୍ୟତୀତ ଆଉ କଣ ହେଇପାରେ?
ହଁ, ଠିକ କଥା।
କହ ବୋଉ, ତୋର ତୃତୀୟ ସର୍ତ୍ତଟି କଣ କହ।
ମୁଁ ନ ଚାହିଁବା ଯାଏ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିପାରିବନି।
ଏଇଟା ଟିକେ ଭିଡ଼ ପଡ଼ିବ, ହେଲେ ଭଗବାନ ମୋର ଜାଣିବା ଶୁଣିବା ପିଲା। ତା ମା କହୁଛି ମାନେ ୟା ଭିତରେ କିଛି ଗୋଟା କାରଣ ଅଛି। ବାପା ରାଜି ହେଇଯା, ସମୟ ସୁବିଧା ଦେଖି ତୋ ମାକୁ କହି ମୁଁ ଟିକେ କୋହଳ କରିଦେବି। ହଁ
କଣ କିଛି ଉତ୍ତର ଦେଲୁନି?
କହ ବାପା,
ତା ମାନେ ତୁ
କହ।
ରାଜି ଲୋ ବୋଉ, ମୁଁ ରାଜି।
ଭାଇ।
ଆଟିଜମ୍ 9:30।
ଏଠି ମୁଁ ସୁଖକୁ ଯେତେ ପାଖକୁ ହାତ ଠାରି ଡାକୁଛି, ଏ ସୁଖ ମୋ ଠାରୁ ସେତେ ଦୂରେଇ ଯାଉଛି। ଏଠି ପରା ସୁଖ ସାତ ପର, ଦୁଃଖ ନିଜର।